ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କର ନିଲମ୍ବନ ଭିତରେ ବିଜେଡିର ଆଉ ଏକ ଚର୍ଚ୍ଚା ଜାରି ରହିଛି। ତାହା ହେଉଛି ଗ୍ରାଉଣ୍ଡରେ ନେତା ପଦ୍ମ ଧରିବା। କେନ୍ଦୁଝର, ଭଦ୍ରକ ପରେ ଯାଜପୁର ଜିଲ୍ଲାର ସବୁ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିଜ ଦଳରେ ସାମିଲ କରିଛି ବିଜେପି। ଆଗକୁ ଅନେକ ଆଗଧାଡ଼ିର ନେତା ବିଜେପିରେ ସାମିଲ ହେବେ ବୋଲି ମଧ୍ୟ ବିଜେପି କହିଛି। ତେବେ ବିଜେଡି କହିଛି, ପଞ୍ଚାୟତ ସ୍ତରରେ ସରକାରୀ ଦଳ ବିଜେଡି ସଂଗଠନ ଉପରେ ଚାପ ପକାଇ ଭାଙ୍ଗିବାକୁ ଚେଷ୍ଟା କରୁଛି।
ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ବିଜେପି ସେତିକି କଳେବର ବଢ଼ାଉଛି। ଜାରି ରଖିଛି ଅପରେସନ ଲୋଟସ। କେନ୍ଦୁଝର, ଭଦ୍ରକ ପରେ ଏବେ ଯାଜପୁରରେ ଭାଙ୍ଗିଛି ବିଜେଡି ଦୁର୍ଗ। ପ୍ରଥମେ ସରପଞ୍ଚ, ସମିତି ସଭ୍ୟଙ୍କୁ ବିଜେପିରେ ମିଶାଇ ସାରିବା ପରେ ଏବେ 15 ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ଅନ୍ୟ 13 ଜିଲ୍ଲା ପରିଷଦ ସଦସ୍ୟ ଓ ଅନେକ ଆଗଧାଡ଼ିର ନେତା ଅଛନ୍ତି। ଆଗକୁ ବିଜେଡି ଆପେ ଆପେ ଭାଙ୍ଗିଯିବ ବୋଲି କହି ଆକ୍ଷେପ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଗକୁ ଅନେକ ଆଗଧାଡ଼ିର ନେତା ବିଜେପିରେ ସାମିଲ ହେବା ନେଇ ସେ ସଂକେତ ଦେଇଛନ୍ତି।
ବିଜେପି ଭାଙ୍ଗିବା ପାଇଁ ଚେଷ୍ଟା କରୁନାହିଁ। ବିଜେପି ଯେଉଁଦିନ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ସେଦିନ ତ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ। ବିଜେପି ଭାଙ୍ଗୁନାହିଁ, ବିଜେଡି ତା ମନକୁ ମନ ଭାଙ୍ଗି ଯାଉଛି। ଆମେ କ'ଣ କରିବୁ?
ନୂଆପଡ଼ା ହାତରୁ ଗଲା। ଏବେ ଦୁଇ ବିଧାୟକଙ୍କୁ ନିଲମ୍ବନ କରିସାରିଲାଣି ଦଳ। ବିଧାୟକ ସଂଖ୍ୟା 51ରୁ ଖସି 48ରେ ପହଞ୍ଚିଲାଣି। ଗ୍ରାଉଣ୍ଡରେ ବିଜେଡିର କର୍ମୀ ଓ ନେତା ବିଜେପି ଆଡ଼କୁ ଢଳୁଛନ୍ତି। ଏହାରି ଭିତରେ ଦଳୀୟ ନେତା କହିଛନ୍ତି, ଯିଏ ଗଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପି ଚାପ ପକାଇ ନେତାଙ୍କୁ ନେଉଥିବା କହିଛନ୍ତି ବିଜେଡି ନେତା ପ୍ରଦୀପ ଦିଶାରୀ।
ଏଇ ସରକାର ଆସିଲା ପରେ ଯେଉଁମାନେ ଆପଣଙ୍କର ଚେୟାରମ୍ୟାନ୍ ମାନଙ୍କ ପାଖରୁ ତାଙ୍କର 20 ଲକ୍ଷରୁ ପର୍ଯ୍ୟନ୍ତ ତାଙ୍କର ଯେଉଁ କାଉଣ୍ଟର ସିଗ୍ନେଚର ତାକୁ ଉଠେଇଦେଲେ। ସରପଞ୍ଚମାନଙ୍କୁ ବିଭିନ୍ନ ଧମକ ଦେଇକି, ମାନେ ଭିଜିଲାନ୍ସ ଲଗେଇଦେବା, ଏସବୁ ବିଡ଼ିଓମାନେ କୋପରେଟ୍ ନ କର, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନେ ହନ୍ତସନ୍ତ ହେଉଛନ୍ତି, କୌଣସି ନା କୌଣସି ସେମାନଙ୍କୁ ଟର୍ଚର କରାଯାଉଛି। ତ ବାଧ୍ୟବାଧକତାରେ କେତେ ଜାଗାରେ ସେମାନେ ମିଶୁଛନ୍ତି।
ଏକଦା ଉପକୂଳ ଓଡ଼ିଶାରେ ବିଜେଡିର ସଂଗଠନ ମଜବୁତ ଥିଲା। ତେବେ ଶଙ୍ଖ ଦୁର୍ଗ ଏସବୁ ସ୍ଥାନରେ ଦୁର୍ବଳ ହେବା ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।